ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 31 ଡିସେମ୍ବର 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ଡିସେମ୍ବର 31 ଆଜିର ଦିନକୁ ମୁଖ୍ୟତଃ ନବବର୍ଷର ପୂର୍ବଦିନ ଭାବରେ ପାଳନ କରାଯାଏ, ଯାହାକି ବର୍ଷର ଶେଷ ଦିନ ଏବଂ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ପାର୍ଟି, ସମାବେଶ ଏବଂ ମଧ୍ୟରାତ୍ରି ପର୍ଯ୍ୟନ୍ତ କାଉଣ୍ଟଡାଉନ୍ ସେଲିବ୍ରେସନ କରାଯାଇଥାଏ। ଏହା ବର୍ଷର ଶେଷ ଦିନ ହୋଇଥିବାରୁ ଏହି ଦିନଟି ଲୋକମାନଙ୍କ ପାଇଁ ବହୁତ ଖାସ୍ ହୋଇଥାଏ। ଏହି ଦିନ ଲୋକମାନେ ପୁରୁଣା ବର୍ଷର ସ୍ମୃତିକୁ ସ୍ମରଣ କରି ନୂଆ ବର୍ଷ ପାଇଁ ନୂଆ ସଂକଳ୍ପ ନେଇଥାନ୍ତି। ସମସ୍ତେ ନିଜର ଭୁଲଠାରୁ ଶିଖି ଆଗାମୀ ବର୍ଷରେ ଭଲ କାମ କରିବା, ସ୍ୱାସ୍ଥ୍ୟର ଧ୍ୟାନ ରଖିବା ଓ ସଫଳତା ପାଇଁ ନିଜକୁ ପ୍ରସ୍ତୁତ କରିଥାନ୍ତି। ହୋଟେଲ, ପାର୍କ, ବିଚ୍ ଏବଂ ସହରର ପ୍ରମୁଖ ସ୍ଥାନଗୁଡ଼ିକରେ ବିଶେଷ କାର୍ଯ୍ୟକ୍ରମ, ସଙ୍ଗୀତ ଓ ନୃତ୍ୟ ଆୟୋଜନ କରାଯାଇଥାଏ। 31 ଡିସେମ୍ବର 1925 ଆଜିର ଦିନରେ ଶ୍ରୀଲାଲ ଶୁକ୍ଳା ଜନ୍ମଗ୍ରହଣ କରିଥିଲେ। 1949 ମସିହାରେ ରାଜ୍ୟ ପ୍ରଶାସନିକ ସେବାରୁ ଚାକିରି ଆରମ୍ଭ କରିଥିଲେ। 1983 ମସିହାରେ ଭାରତୀୟ ପ୍ରଶାସନିକ ସେବାରୁ ଅବସର ନେଇଥିଲେ। ସେ ଲକ୍ଷ୍ନୌ ଜିଲ୍ଲାର ସମସାମୟିକ କଥାଚିତ୍ରରେ ଉଦ୍ଦେଶ୍ୟମୂଳକ ବ୍ୟଙ୍ଗାତ୍ମକ ଲେଖା ପାଇଁ ପ୍ରସିଦ୍ଧ ସାହିତ୍ୟିକ ଭାବରେ ପରିଚିତ ଥିଲେ। 31 ଡିସେମ୍ବର 1926 ଆଜିର ଦିନରେ ବିଶ୍ୱନାଥ କାଶୀନାଥ ରାଜୱାଡ଼େଙ୍କ ମୃତ୍ୟୁ ହୋଇଥିଲା। ସେ ଜଣେ ପ୍ରସିଦ୍ଧ ଭାରତୀୟ ଲେଖକ, ବକ୍ତା ଭାବରେ ପରିଚିତ ଥିଲେ। ଏହା ସହ ସେ ଇତିହାସାଚାର୍ଯ୍ୟ ରାଜୱାଡ଼ା ଭାବରେ ଜଣାଶୁଣା ଥିଲେ। ସେ ସଂସ୍କୃତ ଏବଂ ବ୍ୟାକରଣରେ ଜଣେ ମହାନ ବିଦ୍ୱାନ ମଧ୍ୟ ଥିଲେ। ବିଶ୍ୱନାଥ କାଶୀନାଥ ରାଜୱାଡ଼େ ମରାଠୀ ଭାଷାରେ ଭାରତୀୟ ବିବାହ ପ୍ରତିଷ୍ଠାନର ଇତିହାସ ନାମକ ପ୍ରସିଦ୍ଧ ପୁସ୍ତକ ରଚନା କରିଥିଲେ। 31 ଡିସେମ୍ବର 2003 ଆଜିର ଦିନରେ ଭାରତୀୟ ବୈଦେଶିକ ସଚିବ ଶଶାଙ୍କ ଦ୍ୱାଦଶ ସାର୍କ ଶିଖର ସମ୍ମିଳନୀ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ଆଲୋଚନା ପାଇଁ ଇସଲାମାବାଦରେ ପହଞ୍ଚିଥିଲେ, ଯେଉଁଥିରେ ଦକ୍ଷିଣ ଏସୀୟ ମୁକ୍ତ ବାଣିଜ୍ୟ କ୍ଷେତ୍ର ଚୁକ୍ତିନାମାକୁ ଚୂଡ଼ାନ୍ତ କରିବା ଏବଂ ଆଞ୍ଚଳିକ ଅର୍ଥନୈତିକ ସହଯୋଗକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେହିଦିନ ପାକିସ୍ତାନ ସହିତ ଜାରି ସୀମା ଉତ୍ତେଜନା ମଧ୍ୟରେ ବାଣିଜ୍ୟ ଏବଂ ଆତଙ୍କବାଦ ବିରୋଧୀ ପଦକ୍ଷେପ ଉପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।